କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଶିପୁର ପଞ୍ଚାୟତବାସୀଙ୍କ ଧାରଣା। ଖାଉଟି ସାମଗ୍ରୀ ବଣ୍ଟନର ଦାୟିତ୍ୱ ସହ ବିଗତ ମାସମାନଙ୍କର ବଣ୍ଟନ ସାମଗ୍ରୀ ତୁରନ୍ତ ଦେବା ଦାବିରେ ଏହି ଧାରଣା ଦିଆଯାଇଛି। ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି ଯେ ଡିଲରଙ୍କଠାରୁ ଖାଉଟି ସାମଗ୍ରୀ ଆଣିବା ପାଇଁ ତାଙ୍କୁ 3 କିଲୋମିଟର ଦୂରରେ ଥିବା ନିକଟ ପଞ୍ଚାୟତ ଗିରିବନ୍ଧ ଗାଁକୁ ଯିବାକୁ ପଡୁଛି। ଖାଲି ସେତିକି ନୁହେଁ, ଏକ ଖରସ୍ରୋତା ନଦୀ ପାର ହେବା ପାଇଁ 20ରୁ 30 ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡୁଛି। ତେବେ ନିଜ ପଞ୍ଚାୟତରେ ଖାଉଟି ସାମଗ୍ରୀର ବଣ୍ଟନ ପାଇଁ ପଞ୍ଚାୟତବାସୀ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଏନେଇ ତତ୍ପରତା ପ୍ରକାଶ କରୁନାହିଁ। ତେଣୁ ଏହାର ସମାଧାନ ପାଇଁ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତବାସୀ। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଲେ ଧର୍ମେନ୍ଦ୍ର। ସୋମବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମେନ୍ଦ୍ରଙ୍କ ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତେବେ ଦଳ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ କରିଥିବାରୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଧର୍ମେନ୍ଦ୍ର କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବରୁ ସେ ବିହାରରୁ ରାଜ୍ୟସଭାକୁ ଯାଇଥିବା ବେଳେ ଆସନ୍ତା ଏପ୍ରିଲ ମାସରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଗର୍ଜୁଛି ଲୋୟର ପିଏମ୍ଜି। ସୋମବାର ପ୍ରାଇଜ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଏକାଠି ହୋଇ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଧାରଣା ଦେଇଛନ୍ତି। 5000 ଟଙ୍କାର ଚାଷୀ ସୁରକ୍ଷା ଭତ୍ତା, ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ ବୃଦ୍ଧି ସହ ଚାଷୀଙ୍କ ପାଇଁ ଚାଷୀକୁ 21,600 କୋଟି ଟଙ୍କାର ବଜେଟରେ ବ୍ୟୟ ବରାଦ କରିବା ପାଇଁ ସଂଗଠନ ଦାବି କରିଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା।
କି ନାହିଁ, ସେ କଥାର ସୂଚନା ପାଇଁ।
ସମ୍ବଲପୁରରେ ପୁଣି ଜଣ୍ଡିସ୍ ଆତଙ୍କ। ସହରର ପେନ୍ସନ୍ ପଡ଼ା, ମାୟା ବଗିଚା ଏବଂ କୁମ୍ଭାରପଡ଼ାରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ପାଖାପାଖି 20ରୁ 25 ଜଣ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ଜିଲ୍ଲାରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳରେ ପାଣି ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ବନ୍ଦ କରି ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି। ବିଭାଗୀୟ କର୍ମଚାରୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ମହାନଗର ନିଗମ ପକ୍ଷରୁ ନିୟମିତ ସହରର ନାଳ ନର୍ଦ୍ଦମାକୁ ସଫା କରାଯାଉଛି।